ବିଧାନସଭା ଚାଲିଥିଲା ବେଳେ ନ୍ୟାୟ ପାଇଁ ମହିଳାଙ୍କର ଥାନା ଆଗରେ ଧାରଣା। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଥାନାରୁ। ମହିଳା ଜଣକ ହେଲେ ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ଧର୍ମଗତପୁର ଗ୍ରାମର ଦେବେନ୍ଦ୍ର ଭୂୟାଁଙ୍କର ପତ୍ନୀ ଗୋଲାପ ମଞ୍ଜରୀ ଭୂୟାଁ। ଗୋଲାପ ମଞ୍ଜରୀ ଭୂୟାଁଙ୍କର ପୁଅ ସରୋଜ କୁମାର ଭୂୟାଁ ଦୀର୍ଘ 5 ବର୍ଷ ହେବ ସ୍ଥାନୀୟ ମହମ୍ମଦ ୱାସିଦ ନାମକ ଜଣେ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ମହିଳା ଜଣକ ଗାନ୍ଧିଜୀଙ୍କ ଫଟୋ ଧରି ସାଲେପୁର ଥାନା ସମ୍ମୁଖରେ ଧାରଣା ଦେବା ପରେ ସାଲେପୁର ଏସ୍ଡିପିଓ ଥାନାରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଏକ ଟିମ୍ ଗଠନ କରାଯାଇ ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ପୁଅକୁ ଅନୁସନ୍ଧାନ କରାଯିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ମହିଳା ଜଣକ ଓହରିଥିଲେ।
ଗୋଲାପ ମଞ୍ଜରୀ ଭୂୟାଁ।
କ'ଣ ପାଇଁ ଥାନା ଆଗରେ ଖରାରେ ବସିଛନ୍ତି, କ'ଣ ପାଇଁ?
ଥାନାରେ ଖରା ଆଗରେ ବସିଛି ମୁଁ। 5 ବର୍ଷ ହେଲାଣି ମୋ ପୁଅକୁ ପଠେଇଛନ୍ତି, ମୁଁ ଏଠିକି।
ଏବେ ଖରାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ମୋ ପୁଅର ଖବର ମୋ ନ୍ୟାୟ ପାଇଲେ ମୁଁ ଘରେ ଉଠିଯିବି।
ଅଛି ତ କ'ଣ ସାହାଯ୍ୟ ସହଯୋଗ କରିବେ?
ଗତ 6 ବର୍ଷ ତଳେ ସେ ଆମର ସରୋଜ କୁମାର ଭୂୟାଁ ନାମକ ଜଣେ ଯୁବକ ହୋଟେଲରେ କାମ କରିବାକୁ ବାଙ୍ଗାଲୋର ଯାଇ ସେବେଠାରୁ ମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ କରାହେଇଛି। ଖୁବ୍ ଶୀଘ୍ର ଆମର ଗୋଟେ ଟିମ୍ ଯିବ ତାଙ୍କ ପୁଅକୁ ସେଠାରୁ ଖୋଜିବା ପାଇଁ। ସେଠାରୁ ଖୋଜାଖୋଜି ଫେରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
କେତେ ତାରିଖ ଭିତରେ ଯିବେ ଆପଣ?
ଆମେ 15 ତାରିଖ ଭିତରେ, ମ୍ୟାକ୍ସିମମ୍ 15 ତାରିଖ ଭିତରେ ମୁଁ ପ୍ରତିଶ୍ରୁତି ଦେଇଛି ମାଉସୀଙ୍କୁ, 15 ତାରିଖ ଭିତରେ ଆମର ଟିମ୍ ଗୋଟେ ଯିବ।